ଆମର ସମ୍ବିଧାନ ପ୍ରଣେତା, ଆମ ସମସ୍ତଙ୍କ ପାଇଁ ଚିରସ୍ମରଣୀୟ ବାବା ସାହେବ ଭୀମରାव ଆମ୍ବେଦକରଙ୍କର 125ତମ ଜନ୍ମ ଜୟନ୍ତୀ ଅବସରରେ ଆମେ ଆମର ଯେଉଁ ଗୌରବମୟ ସମ୍ବିଧାନ, ଯାହାକୁ ଆମେ, ଯିଏ ଆମର ମାର୍ଗଦର୍ଶକ, ଆମ ଦେଶ, ଆମ ବ୍ୟବସ୍ଥା, ଆମ ଗଣତନ୍ତ୍ରକୁ ଶକ୍ତିଶାଳୀ କରିବା ପାଇଁ ଯେଉଁମାନେ ନିରନ୍ତର ନିଜର ପୁରା ସମୟ ଦେଇ ଦେଶ ମାତୃକାକୁ ଗୋଟେ ନୂଆ ସମ୍ବିଧାନ ଦେବାର ଯେଉଁମାନେ ଆମ ପାଇଁ ସମସ୍ତ ସମୟ ଏବଂ ବୁଦ୍ଧି ଏବଂ ଲୋକମାନଙ୍କର ହିତ ପାଇଁ କ'ଣ କରାଯିବ ସେ ସମ୍ବିଧାନ ତିଆରି କରିଥିଲେ, ତାକୁ ଆମେ ସ୍ମରଣ କରୁଛନ୍ତି ସମସ୍ତେ। ଏ ଅବସରରେ ଭାରତୀୟ ଜନତା ପାର୍ଟି 75 ବର୍ଷ ସମ୍ବିଧାନ ଗୌରବ ଦିବସ ପାଳନ କରୁଛି। ନଭେମ୍ବର 26ରୁ ଏ କାର୍ଯ୍ୟକ୍ରମ ନିରନ୍ତର ଚାଲୁଛି। ଏ କାର୍ଯ୍ୟକ୍ରମ ଜାନୁଆରୀ 25 ତାରିଖ ପର୍ଯ୍ୟନ୍ତ ହେବାର ଅଛି ଏବଂ ଇଏ ଆଉ ଗୋଟେ ୱିକ୍ ବଢ଼ିବାର ବି ସମ୍ଭାବନା ଅଛି। ଏଥିରେ ଆମର 50ଟି ଜାଗାରେ ଏ ସମ୍ବିଧାନ ଗୌରବ ଦିବସ ପାଳନ କରାଯିବ। ଏଥିରେ କେନ୍ଦ୍ରର ନେତୃତ୍ୱ, କେନ୍ଦ୍ର ମନ୍ତ୍ରୀ, କେନ୍ଦ୍ର ଯୋଜନାରେ ଆମକୁ 10ଟି ଜାଗାରେ, ଏଇ 50ରୁ 10ଟି ଜାଗାରେ ଆସିବାର ସମ୍ଭାବନା ଅଛି, 10ରୁ ଅଧିକ ବି ହେଇପାରେ। ଏବଂ ଅବଶିଷ୍ଟ ଜାଗାରେ ଆମର ମୁଖ୍ୟମନ୍ତ୍ରୀ, ଆମ ରାଜ୍ୟ ନେତୃତ୍ୱ, ଆମ ମନ୍ତ୍ରୀ, ସାଂସଦ, ବିଧାୟକ ଅନ୍ୟ 40ଟି ପାଖାପାଖି ଜାଗାରେ ରହିବେ। ଅଧିକ ଜାଗାରେ ହେବ, ସର୍ବନିମ୍ନ ଜାଗା 50 କହିଲି। ଏବଂ ଏଥିରେ ଏ କାର୍ଯ୍ୟକ୍ରମ ସମ୍ବିଧାନ ଲୋକଙ୍କୁ ସଚେତନ କରିବା, ଲୋକଙ୍କ ମନ ଭିତରେ ସମ୍ବିଧାନ ପ୍ରିଏମ୍ବୁଲ ବିଷୟରେ ଲୋକଙ୍କୁ ଅବଗତ କରାଇବା ଏବଂ ସମ୍ବିଧାନ ଆମ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ ଅଛି ଏବଂ ଏଥିରେ ଆମର ଯୋଗଦାନ ଅଛି। ବିଗତ ଦିନମାନଙ୍କରେ ଯେଉଁ ଶାସନକର୍ତ୍ତାମାନେ ସମ୍ବିଧାନର ଦୁରୁପଯୋଗ କରୁଥିଲେ, ସେ ବିଷୟ ମଧ୍ୟ ଅବଗତ କରାଯିବ। ଏ ବିଷୟରେ ଚର୍ଚ୍ଚାରେ ବୁଦ୍ଧିଜୀବୀ ସମ୍ମିଳନୀ ମୁଖ୍ୟତଃ କରାଯିବ। ସେଥିରେ ଏ ବିଷୟ ଅବଗତ କରାଯିବ। ସମ୍ବିଧାନ ନିଜର ବ୍ୟକ୍ତିଗତ କ୍ଷମତା ପାଇଁ କି କୌଣସି ଦଳର କ୍ଷମତା ପାଇଁ କିମ୍ବା କୌଣସି ବ୍ୟକ୍ତିବିଶେଷର ସ୍ୱାର୍ଥ ପାଇଁ ଉଦ୍ଦିଷ୍ଟ ନୁହେଁ। ଏଇଟା ସମାଜ ପାଇଁ, ଦେଶ ପାଇଁ, ରାଷ୍ଟ୍ରର ହିତ ପାଇଁ ସମ୍ବିଧାନର ବିନିଯୋଗ ହେବା ଦରକାର। ଆମେ କେତେ ତା ମର୍ଯ୍ୟାଦାକୁ ବଢ଼େଇବା, ସେ ହେଉଛି ଆମ ସମସ୍ତଙ୍କର ପରମ କର୍ତ୍ତବ୍ୟ। ସେ ପବିତ୍ର ସମ୍ବିଧାନକୁ ଆମେ ସମ୍ମାନ ଜଣାଇଲେ ଆମ ଦେଶର ଗଣତନ୍ତ୍ର ସେତିକି ଶକ୍ତିଶାଳୀ ହେଇପାରିବ। ଏବଂ ଏ 75 ବର୍ଷ କଥା ଅବଗତ କରାଯିବ ଏବଂ ବିଗତ ସରକାର, ଆମ ସରକାରରେ ସମ୍ବିଧାନ ପ୍ରତି କ'ଣ କ'ଣ କର୍ତ୍ତବ୍ୟ କିଏ କରିଛି, ତାହା ମଧ୍ୟ ବୁଦ୍ଧିଜୀବୀ ସମାବେଶରେ ଆଲୋଚନା ଚର୍ଚ୍ଚା କରାଯିବ। ଏବେ ଆମ ପାଖରେ ତିନି ଜଣ ଲୋକଙ୍କର ତାରିଖ ଆମକୁ ମିଳିଛି। 20 ତାରିଖ ଦିନ ଭୁବନେଶ୍ୱରରେ ଅନୁରାଗ ଠାକୁର, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ସ୍ୱୀକୃତି ଦେଇଛନ୍ତି ଏବଂ 22 ତାରିଖ ଦିନ ଆମର ସର୍ବଭାରତୀୟ ସାଧାରଣ ସମ୍ପାଦକ, ଏବେ ଆମର ମଧ୍ୟପ୍ରଦେଶ ମନ୍ତ୍ରୀ, ଆମ ସର୍ବଭାରତୀୟ ନେତା କୈଳାସ ବିଜୟବର୍ଗୀୟ, ସିଏ ଆସିବେ ରାଉରକେଲା। ଏବଂ ସମ୍ବଲପୁରରେ ଆମ ଶୁଭେନ୍ଦୁ ଦାସ ଅଧିକାରୀ, ପଶ୍ଚିମବଙ୍ଗର ବିରୋଧୀ ଦଳ ନେତା, ସିଏ ଆସିବେ, ପୂର୍ବତନ ମନ୍ତ୍ରୀ, ସିଏ ଆସିବେ 27 ତାରିଖ ଦିନ ସମ୍ବଲପୁରରେ। ଏ କାର୍ଯ୍ୟକ୍ରମ ପାଇଁ ସ୍ଥିର ହେଇଛି ଏବଂ ଏ କାର୍ଯ୍ୟକ୍ରମ ଆମେ ବୁଦ୍ଧିଜୀବୀ ସ୍ତରରେ କେବଳ ରଖିବାକୁ ଚାହୁଁନୁ। ବୁଦ୍ଧିଜୀବୀ ସମ୍ମିଳନୀ, ବୁଦ୍ଧିଜୀବୀମାନେ ଏ ବିଷୟକୁ ତଳ ପର୍ଯ୍ୟନ୍ତ ନେବେ ଏବଂ ସମ୍ବିଧାନ ବାବଦରେ ଆମର ଯେଉଁ ଚିନ୍ତନ ଅଛି, ଆମ ମନରେ କଥା ଅଛି, ସାଧାରଣ ଲୋକ ସମ୍ବିଧାନ ବିଷୟରେ ଚର୍ଚ୍ଚା ଆଲୋଚନା କରନ୍ତୁ, ସେଥିପାଇଁ ଇଣ୍ଟେଲେକ୍ଚୁଆଲଙ୍କର ଗୋଟେ ବଡ଼ ଭୂମିକା ରହିବ। ସେଥିପାଇଁ ବୁଦ୍ଧିଜୀବୀ ସମ୍ମିଳନୀ ଅଧିକାଂଶ ଜାଗାରେ ହେବ ଏବଂ ତଳ ସ୍ତରରେ ମଧ୍ୟ ଏ କାର୍ଯ୍ୟକ୍ରମ ହେବ। ଏକୁ ଜିଲ୍ଲା ସ୍ତରରେ, ସବ୍ ଡିଭିଜନ ସ୍ତରରେ ଏବଂ ବିଧାନସଭା ସ୍ତରରେ ମଧ୍ୟ କାର୍ଯ୍ୟକ୍ରମ ସମ୍ବିଧାନ ଗୌରବ ଦିବସ ପାଳନ କରାଯିବ। ଅବସରରେ ଆପଣମାନେ ଏ ବିଷୟକୁ ଯେତେ ଅଧିକରୁ ଅଧିକ ପ୍ରଚାର କରିବେ, ଚତୁର୍ଥ ସ୍ତମ୍ଭ, ବିଶେଷ କରି ସାମ୍ବାଦିକ ଭାଇମାନେ, ଅନ୍ୟ ସବୁ ବିଷୟ ଟିକେ କମ୍ କରିକି ଆମେ ଯଦି ଏ ଜାନୁଆରୀ 26 ପର୍ଯ୍ୟନ୍ତ ଆଉ 31 ପର୍ଯ୍ୟନ୍ତ ଆବଶ୍ୟକ ପଡ଼ିଲେ ସମ୍ବିଧାନ ବିଷୟରେ ଅଧିକ ଚର୍ଚ୍ଚା ଆଲୋଚନା।
ବ୍ୟବସ୍ଥା ଏବଂ ତାକୁ ପ୍ରଚାର ପ୍ରସାର କରିବା, ଇଏ ଆମ ସମାଜ ପାଇଁ, ଦେଶ ପାଇଁ, ସାଧାରଣ ଲୋକ ପାଇଁ ନିଶ୍ଚୟ ଲାଭଦାୟକ ହେବ।
ସାର୍, ଟିକେ ଭିନ୍ନ ପ୍ରସଙ୍ଗ, ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ରାଜ୍ୟରେ କେମିତି ଚାଲିଛି, କେତେ ବାଟ ଗଲାଣି?
ଏଇଟା ସମ୍ବିଧାନରେ ସୀମିତ ରହୁ, ପୁଣି ଡାଇଲ୍ୟୁଟ୍ କରାନ୍ତୁ। ପୁଣି ତାପରେ ପୁଣି ଅନ୍ୟ ବେଳକୁ ଆମେ କହିଦେବା, ଯେଉଁ ବିଷୟ ପଚାରିବେ ପୁଣି କହିଦେବା।
ତଥାପି ଦିଲ୍ଲୀ ଆପଣ ଯାଇଥିଲେ, ସାଙ୍ଗଠନିକ ନିର୍ବାଚନ, ଜିଲ୍ଲା ସଭାପତି।
ଏଇଟା ଗୋଟେ ରୁଟିନ୍ କାମ ଆମର। ସବୁ ଆମର ସାଙ୍ଗଠନ ନିର୍ବାଚନ ଆଜି ହେଉନି। ଜନସଂଘ ସମୟରୁ, 51 ମସିହାରୁ ଆମ ଦଳର ସାଙ୍ଗଠନ ନିର୍ବାଚନ ହେଇଯାଉଛି। ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା। ଆମ ସମ୍ବିଧାନରେ ଅଛି, 3 ବର୍ଷ ଥରେ ନୂଆ ସଭାପତି ହେବେ। ଜଣେ ସଭାପତି ଦୁଇ ଟର୍ମ ଅଧିକରୁ ଅଧିକ ଲଗାତାର ହେଇପାରିବେ। ଦୁଇ ଟର୍ମ ପରେ ସେ ବ୍ରେକ୍ ପରେ ପୁଣି ଆଉ ଥରେ ସଭାପତି ମଧ୍ୟ ହେଇପାରିବେ। ପ୍ରାଥମିକ ମେମ୍ବରସିପ୍ ଆଗରୁ ବର୍ଷେ ଆମ ସାଙ୍ଗଠନ ପର୍ବ କମ୍ପ୍ଲିଟ୍ କରିବାକୁ ଲାଗୁଥିଲା। ଏବେ ତାକୁ ଆମେ 3-4 ମାସ ଭିତରେ ସମ୍ପୂର୍ଣ୍ଣ କରିବା ପାଇଁ ସମସ୍ତେ ନିରନ୍ତର ଲାଗିଛନ୍ତି। ଏଥିରେ ଆମକୁ ନୂଆ ନୂଆ ଲୋକଙ୍କୁ, ଯୋଗ୍ୟ ଲୋକଙ୍କୁ ଯୋଗ୍ୟ ଦାୟିତ୍ୱ ଦେବା, ଯେଉଁମାନେ କାମ କରିଛନ୍ତି ତାଙ୍କୁ ଯୋଗ୍ୟ ଜାଗାରେ ଉପସ୍ଥାପିତ ଅବସ୍ଥାପିତ କରିବା, ଇଏ ଗୋଟେ ବ୍ୟବସ୍ଥା, ଗଣତାନ୍ତ୍ରିକ ବ୍ୟବସ୍ଥା। ଆମର ଦଳ ଗଣତାନ୍ତ୍ରିକ ବ୍ୟବସ୍ଥା କଲା ପରେ ମୋ ଗର୍ବ ଲାଗେ, ଆମ ଭିତରେ ଗର୍ବ ଲାଗେ ଆମକୁ ଯେ ଆମେ କରିବା କାରଣ ନିର୍ବାଚନ କମିଶନ ସବୁ ଦଳର ସାଙ୍ଗଠନ ସେ କାଗଜ କଲମରେ ବରଂ କରନ୍ତୁ, ଆଜି ସଭାପତି ବାଛୁଛନ୍ତି, ଅନ୍ୟ ବାଛୁଛନ୍ତି, କିନ୍ତୁ ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା। ଆମେ ଆମ ସାଙ୍ଗଠନ ନିର୍ବାଚନକୁ ନିଷ୍ଠାରେ କରୁ ଏବଂ ଗଣତାନ୍ତ୍ରିକ ଭିତରେ କରୁ, ସମସ୍ତଙ୍କ ସହ ଆଲୋଚନା ଚର୍ଚ୍ଚା କରି କରୁ ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେଉଁ ପାର୍ଟିର ଡେମୋକ୍ରେସି, ଯଦି କେଉଁ ଦଳରେ ଗଣତାନ୍ତ୍ରିକ ବ୍ୟବସ୍ଥା ଅଛି, ଭାରତୀୟ ଜନତା ପାର୍ଟିରେ ଅଛି। ଏ ବହୁତ ସୁରୁଖୁରୁରେ ସବୁ ସାଙ୍ଗଠନିକ ପର୍ବର ସରେ। ଆମେ ତାକୁ ସାଙ୍ଗଠନିକ ପର୍ବ କହୁଛୁ, କାରଣ ଆମର ବୁଥ୍ ପ୍ରେସିଡେଣ୍ଟ ଯେଉଁଦିନ ହେବ, ସିଏ ପ୍ରସେସନ୍ କରିକି ଗାଁରେ ମିଠା ଫିଠା ବାଣ୍ଟିକି ବୁଲିଲେ ଜାଣିବେ ଲୋକ ଯେ ଗୋଟେ ବୁଥର ପ୍ରେସିଡେଣ୍ଟ ଆମର ଯିଏ ଅଛି, ସିଏ ମଧ୍ୟ ଲୋକଙ୍କ ସେବା କରିବ, ଲୋକ ତାକୁ ଜାଣନ୍ତୁ, ଚିହ୍ନନ୍ତୁ। ଏବଂ ଗୋଟେ ପର୍ବ, ସାଙ୍ଗଠନିକ ପର୍ବ ଯେଉଁ ଅବସର ଆମ ଦଳରେ ଅଛି, ସେଥିପାଇଁ ଇଏ ଗୋଟେ ପ୍ରକ୍ରିୟା। ଏଥିରେ ସମ୍ବାଦପତ୍ର ସାମ୍ବାଦିକମାନଙ୍କର ବହୁତ ବେଶୀ, ଏଇଟା ଗୋଟେ ଆମର ଇଣ୍ଟରନାଲ ଗଣତାନ୍ତ୍ରିକ ବ୍ୟବସ୍ଥା। ଏଠି ବହୁତ ସାମ୍ବିଧାନିକ ସମ୍ବିଧାନ ଗୌରବ ଦିବସ ବିଷୟରେ ବେଶୀ ଆଲୋଚନା କଲେ ଭଲ ହେବ। ପଜିଟିଭ ନ୍ୟୁଜ୍ ଆଡ଼କୁ ଲୋକ ଗଲେଣି, ଏବେ ଆଉ ଲୋକ ନେଗେଟିଭ ନ୍ୟୁଜ୍ ଆଡ଼କୁ ଆଉ ଯାଉନାହାନ୍ତି। ପଜିଟିଭ ନ୍ୟୁଜ୍ରେ ଆମେ ଲାଗିବୁ। ଲୋକ ଧୀରେ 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 ଗ୍ରହଣ କରିବେ ପଜିଟିଭ ନ୍ୟୁଜ୍।
ସାର୍, ଜିଲ୍ଲା ସଭାପତି, ସାର୍, ଜିଲ୍ଲା
ସମୟ ସୀମା ଥିଲା।
ଜିଲ୍ଲା ସଭାପତି ହେବ, ସମୟ ଅନୁସାରେ ହେଇଯିବ।
ସାର୍, ଯୋଉ ସମୟ ସୀମା ଥିଲା କ୍ରସ୍ କରିସାରିଲାଣି।
ଆଲୋଚନା ଚର୍ଚ୍ଚା ଚାଲିଛି। ଆଲୋଚନା ଚର୍ଚ୍ଚା ଚାଲିଛି, ସେଇ
ସାର୍, ଚର୍ଚ୍ଚା ହେଉଛି ସଭାପତି ରେସ୍ରେ ଆପଣ ଆଗୁଆ ଅଛନ୍ତି, ଯେହେତୁ ଆପଣଙ୍କର ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ପୁନର୍ବାର
ପୁଣି ହେବେ।
ଏଇ ଆମ ଦଳରେ କେହି ରେସ୍ ନଥାନ୍ତି। ଯାହା ଆମ ସଂଗଠନ ଦଳ ଯାହା ଚିନ୍ତା କରିବ, ସେମାନେ ହୁଅନ୍ତି। ଆପଣ ବି ଜାଣିଥିଲେ କି ମୁଁ ସଭାପତି ହେବି। ଆପଣ ବି ହଠାତ୍ 11ଟା ବେଳେ ଆମ ସଭାପତି ଘୋଷଣା କଲେ, ମୁଁ ସଭାପତି ହେବି। ସେଥିରେ ଦଳର ସମସ୍ତଙ୍କ ଚର୍ଚ୍ଚା ଆଲୋଚନା ଲମ୍ବା ଚାଲେ, ଲମ୍ବା ପ୍ରକ୍ରିୟାରେ ଫଳାଫଳ ଯେଉଁଦିନ ବାହାରେ, ସେଦିନ ଫଳାଫଳ ବାହାରିଲେ ଆପଣ ଜାଣନ୍ତି। ଆଉ ଏଇଟା ନିରନ୍ତର ପ୍ରକ୍ରିୟା। ସମସ୍ତେ ବହୁତ ବହୁତ ଧନ୍ୟବାଦ।